ବୈପାରିଗୁଡା ଅଞ୍ଚଳରେ ଭାଲୁ ଆକ୍ରମଣର ଶିକାର ହୋଇ ମହିଳା ଗୁରୁତର। ଧଳା ରଙ୍ଗର ଭାଲୁ ଆକ୍ରମଣ କରିଥିବା କହିଛନ୍ତି ମହିଳା। ବୈପାରିଗୁଡା ବନାଞ୍ଚଳ ଅନ୍ତର୍ଗତ ମାଠପଡା ପଞ୍ଚାୟତର କେନ୍ଦୁଗୁଡା ଗ୍ରାମ ପାଖରେ ଥିବା ଜଙ୍ଗଲରେ ଭାଲୁ କାମୁଡ଼ିବା ଫଳରେ ଜଣେ ମହିଳା ଗୁରୁତର ହୋଇ ବୈପାରିଗୁଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗ୍ରାମର ତିନି ଜଣ ମହିଳା ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣିବାକୁ ଯାଉଥିବା ସମୟରେ ହିଁ ଭାଲୁ ହାବୁଡ଼ରେ ପଡ଼ିଥିଲେ ସନି ଗୌଡ। ଭାଲୁ ଆକ୍ରମଣର ଶିକାର ହୋଇଥିବା ମହିଳା ସନି ଗୌଡଙ୍କ ସୂଚନା ଅନୁସାରେ ଧଳା ରଙ୍ଗର ଭାଲୁ ଜଙ୍ଗଲ ମଧ୍ୟରୁ ବାହାରି କାମୁଡ଼ିଥିବା ସେ ପ୍ରକାଶ କରିଛନ୍ତି। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ତଥ୍ୟ ଦେଉଛନ୍ତି ଆହତ ମହିଳା ସନି ଗୌଡ ଏବଂ ତାଙ୍କ ସହ ଜଙ୍ଗଲକୁ ଯାଇଥିବା ଅନ୍ୟ ଦୁଇ ମହିଳା ସୁଶୀଳା ବିଶୋଇ ଏବଂ ଶଶି ପାଲିଗୁଡିଆ। ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବୈପାରିଗୁଡା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠଙ୍କୁ ପଚାରିବାରୁ ସେ ଘଟଣା ବିଷୟରେ ଅବଗତ ନଥିବା କହିବା ସହିତ ମାଠପଡ଼ା ଫରେଷ୍ଟରକୁ ପଚାରି ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ସମସ୍ତେ ଭାଲୁ ଦେଖିଥିବେ କଳା ରଙ୍ଗର, ମାତ୍ର ଏବେ ମହିଳା କହିଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସୁଶୀଳା ବିଷୋୟୀ, ମାଠପଡ଼ା କେନ୍ଦୁଗୁଡ଼ା। ଭାଲୁ କାମୁଡ଼ିଛି। ଜଙ୍ଗଲରେ କାଠ ପାଇଁ ଯାଇଥିଲି। ଆଉ ତୁ ଦବଡ଼, ମୁଁ ଏଠି ରହିବି, ମୁଇଁ ମଲେ ପରେ ମରବି ବୋଲି କହିଲାରୁ ମୋତେ ମୁଇଁ ଏମିତି ଶୋଇଦେଲି। ଶୋଇଲା ପରେ ସେ ମୋତେ ଡେଇଁକିନା ଯାଇକି ତାକୁ କାମୁଡ଼ିଛି। 10ଟା ବେଳେ କାମୁଡ଼ିଛି ଆଜ୍ଞା। ସନି ଗୌଡ଼, କାଠ ପାଇଁ ଯାଇଥିଲି।
ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେଇ ସତ୍ୟ ଘଟଣା ବାହାରକୁ ଆଣିବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।